ନମସ୍କାର, ସ୍ୱର ଜନତାର ପକ୍ଷରୁ ଶେଷଦେବ। ସରକାର ଆହୁରି କଠୋର ହୋଇଛନ୍ତି। ପ୍ରମୁଖ ଗଣମାଧ୍ୟମରେ କହିଛନ୍ତି ଜୋରିମାନା ଆହୁରି ଜୋର ଆଦାୟ କରିବ, କଠୋଣା କରିବେ। ସରକାର ସାବଧାନ ହେଇଯାଅ, ନୂଆ ବର୍ଷଠାରୁ ତମର ଆମର ମୁହାଁମୁହିଁ ସଂଘର୍ଷ ହେବ। ଦୁଇଟା କଥା କହୁଛି, ସବିନୟ ଆଇନ ମାନ୍ୟ ଆନ୍ଦୋଳନ ଆଉ ଅସହଯୋଗ ଆନ୍ଦୋଳନ। ସାଧାରଣ ଲୋକଙ୍କୁ ନିବେଦନ କରୁଛି, ଆପଣ ଡରନ୍ତୁ ନାହିଁ, ଫାଇନ୍ ପଇସା ଭରନ୍ତୁ ନାହିଁ, ପଲ୍ୟୁସନ ପଇସା ଦିଅନ୍ତୁ ନାହିଁ। ପଲ୍ୟୁସନ ବାଲା ଯୋଉଠି ରହୁଛନ୍ତି ଛକରେ, ବିଏସ୍ଏସ୍ ନଠୁ ବ୍ରହ୍ମେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ, ଆମର ରଭାଇ ବରା ଦୋକାନ, ବିଭିନ୍ନ ଜାଗାରେ ଲୋକ ସବୁ ଫୋନ୍ କଲେ, ଭାଇ ଏଇଠିକି ଆସ, ମଞ୍ଚେଶ୍ୱର ଫୋନ୍, ସବୁ ଜାଗାରେ ରହିବୁ, ସେ ଚିଠିକି ପଢ଼ା ହେବ। ପଲ୍ୟୁସନ ଘେରିକି ଘରି ତଡ଼ି ଦିଅ, ମାରଧର କରିବା ଦରକାର ନାହିଁ। ପଲ୍ୟୁସନ ସବୁ ମନ୍ତ୍ରୀ ଏମଏଲଏ। ବର୍ତ୍ତମାନ ଆପଣ ଦୁଇ ଚାରିଟା କଥା ହେଇଛି, କାଲି ଯୋଡ଼ିଏ କଥା କହିଥିଲି। ଆମ ହେଲମେଟ୍ ପଇସା ନେଉଛ, ଆମେ ତ ମୁଣ୍ଡଟା ଫଟେଇ ଦେବୁ, ମୁଣ୍ଡ ତଡ଼ାବାରେ ଫଟେଇବୁନି, ତମ ଚିନ୍ତା ବଢ଼େଇ ଦେବୁ। ତମର କ'ଣ କ'ଣ ଦାୟିତ୍ୱ? ଉଷା ପାଢ଼ୀଙ୍କଠୁ ଆରମ୍ଭ କରି ସୁଲୋଚନା ମ୍ୟାଡ଼ାମଠୁ ଆରମ୍ଭ କରି ଯୋଉ ଯୋଉ ବିଭାଗ ଏସବୁ କାମ କରିଛନ୍ତି, ମୁଁ ପ୍ରଶ୍ନ କରୁଛି ଉଷା ପାଢ଼ୀ ମହୋଦୟ, ତମ ବିଭାଗରେ ତମେ ଟ୍ରାନ୍ସପୋର୍ଟ ବାଲା ଅଛ, ବାଲି ବିଭାଗରେ ଏତେ କଥା ସବୁ, ତମେ କୋଉଠି ଯାଉଛ, କେତେ ବାଲି ଘାଟ ଦେଇଛ? ତମେ ସଚିବାଳୟ ଛାଡ଼ି କୋଉଠି ଫିଲ୍ଡ ଯାଉନ, ତମର କାମ କ'ଣ? ଯେଉଁମାନେ କଟନା କରିଛ, ଏତେ ଲମ୍ବା ବଜେଟ୍ ଆମଠୁ ଆଦାୟ କରିବ, କଟକରେ 28 କୋଟି କଲଣି, ଆମଠୁ 1135 କୋଟି ନେବ ଆଉ ଟାଟାକୁ 735 କୋଟି ଦେବ। ଏ ଯେଉଁ ଜନ ବିରୋଧୀ ବ୍ୟବସ୍ଥା, ଏ ବ୍ୟବସ୍ଥା ବିରୁଦ୍ଧରେ ମହାସଂଗ୍ରାମ। ମୁଁ ରାଜନୀତିକ ବୟାନବାଜି କରେ ନାହିଁ, ମୋହନ ମାଝୀ ମୁର୍ଦାବାଦ, ବିଜେପି ହଟା, ସେଇଠି ମୋର କାମ ନାହିଁ। ଏ ସିଷ୍ଟମ, ଏ ଧାରା ଯେଉଁ ଚାଲି ଆସିଛି, କିନ୍ତୁ ବୟାନଟା ଲାଜ ମାଡ଼ୁଛି। ମୋହନ ସରକାର ନିଜକୁ ଜନତା ସରକାର ବୋଲି କହିଲ, ତୁମେ ଜନତା ସରକାର କଥାରେ କହୁଛ, କାମରେ ଜନତା ସରକାର କରୁଛ। ଗରିବ ଲୋକ ପକେଟ କାଟିବ। ତମେ ଆମ ଖଣି ଖାଉଥିଲ, ବାଲି ଖାଉଥିଲ, ଜଙ୍ଗଲ ଲୁଟ୍ କରୁଥିଲ, ଏବେ ସିଧା ଆମ କଲିଜାକୁ ହାତ ମାରୁଛ, ଆମ ପକେଟକୁ କାଟୁଛ। ଏଇଟା ସିଧା ସେମାନେ ରାଜନୀତିକ ଅଭିଜ୍ଞତା ଥିବ, ସେମାନେ ଚିନ୍ତା କରିବା ଦରକାର ଏଇ କାମ କଲେ କେତେ ଅସୁବିଧା ହୁଏ। ଖଣି ସାଙ୍ଗରେ ଆମ ସମ୍ପୃକ୍ତି ନାହିଁ। ଆମ ଘର ଜଗତସିଂହପୁର ଲୋକ ଖଣି ମୋତେ ତ୍ରିଲୋଚନ ମରିଗଲେଣି। ଆରେ ଶେଷ ତ ଖଣି ବି ନେଇ କ'ଣ କଥାବାର୍ତ୍ତା? ମୁଁ ଉପକୂଳ ଲୋକ ଖଣି ବି ନେଇ କଥାବାର୍ତ୍ତା ହୁଅନ୍ତି। ନାଲିଗଡ଼ିରୁ ପଥର ଲୁଟ୍, ଏଇ ଯୋଉ କଥା ହଉଥିଲା ସବୁ, ଏ ଲୁଟ୍ ଲୋକ ବୁଝେନି। କିନ୍ତୁ ମୂଳ କଥା ହଉଛି ଲୋକର ସିଧା ପକେଟ କାଟିବ, ଆକ୍ସନ ହବ। ଯେତିକି ଭିଉଅର ମୋର ହେଇଛନ୍ତି ପ୍ରତି ଭିଡ଼ିଓ, ମୁଁ ଆଉ ଥରେ ଧନ୍ୟବାଦ ଦେବି ଯେଉଁମାନେ ଭିଉଅର ଅଛନ୍ତି, ମୋତେ ସମର୍ଥନ କରୁଛନ୍ତି। ପ୍ରତି ଭିଡ଼ିଓ ଲକ୍ଷେ ହେଇଛି 80 କେବଳ ମୋ ପାଇଁ ନୁହଁ, ଜନସମ୍ପୃକ୍ତି, ଲୋକଙ୍କ ମୁଣ୍ଡ ଫାଟି ଯାଉଛି, ଲୋକଙ୍କ ପ୍ରତିକ୍ରିୟା ଅଛି। ମୁଁ ଆଜି ପୁଣି ଚାଷ କ୍ଷେତ୍ରରେ ପ୍ରତିଦିନ କହୁଛି ଜନଜାଗୃତି। କାଲି ଆପଣ ଟାଙ୍ଗିରେ ମୋର ଭିଡ଼ିଓ ଦେଖିଥିଲେ, ଟାଙ୍ଗିରେ ସେ କାମ ଚାଲିଛି, ଏ କାମ ପୁଣି ସନ୍ଧ୍ୟା ପୂର୍ବରୁ ପୁଣି 4ଟା ବେଳୁ ଆରମ୍ଭ ହେଇଯିବ। ପୁଣି ଆଜ୍ଞା ବିଭିନ୍ନ ସହରରେ କଥା, ଯେଉଁମାନେ ମୋତେ ଧନ୍ୟବାଦ ଦେଇଥିଲେ ସମସ୍ତେ ଖାଲି ମିଡ଼ିଆରେ କହିଲେ ହେବନି, ଭିଡ଼ିଓରେ କହିଲେ ହେବନି, ନିଜ ନିଜ ଅଞ୍ଚଳରେ ଛୋଟ ଛୋଟ ଗ୍ରୁପ କରିକି ସବୁ ବିରୋଧ କରନ୍ତୁ, କାର୍ଯ୍ୟକ୍ରମ ଚାଲୁ। ନୂଆ ବର୍ଷର ଅଭିନନ୍ଦନ ନାହିଁ, ପୁରା ସଂଗ୍ରାମ ବର୍ଷ ନୂଆ ବର୍ଷ। ସରକାର ଏ କଥାକୁ ତମେ ପ୍ରତ୍ୟାହାର କରିବ। ଆମଠୁ ଯେତିକି ଟଙ୍କା ନେଇଛ, ଖଣି ପଇସା, କୋଇଲା ପଇସା, ବିଦ୍ୟୁତ ଜୋରିମାନା ଆଦାୟ ନ କରି ତମକୁ ଛାଡ଼ିବୁ ନାହିଁ। ପ୍ରତି ଜାଗାରେ ଶାନ୍ତିପୂର୍ଣ୍ଣ ଅହିଂସାତ୍ମକ ଆନ୍ଦୋଳନ ହେବ, ସବିନୟ ଆଇନ ମାନ୍ୟ। ସବିନୟ ଗାନ୍ଧୀ କହିଥିଲେ ସବିନୟ ଆଇନ ମାନ୍ୟ ଅସହଯୋଗ। ଏ ଆନ୍ଦୋଳନରେ ଆପଣ ସମ୍ପତ୍ତି ବଢ଼ାନ୍ତୁ, ସମସ୍ତେ ଭିଡ଼ିଓ ଜାରି କରନ୍ତୁ। ଆହୁରି ତଥ୍ୟ ସହ ନୂଆ ବର୍ଷରେ ଡିଟେଲ ଡାଟା, କେତେ ପଇସା କିଏ କିଏ କରିଛନ୍ତି, କୋଉ ଡିପାର୍ଟମେଣ୍ଟ କନସର୍ନ। ବିଭୂତି ଆଜ୍ଞା ଆଉ ସୁଲୋଚନା ମ୍ୟାଡ଼ାମ, ଉଷା ପାଢ଼ୀ ମ୍ୟାଡ଼ାମ, ତମେ ଦି ଜଣ ବୁଲା ସବାରି ତମ କାନୁନ ତମେ ଦଉ ପଡ଼ିବ। ସୁଲୋଚନା ମ୍ୟାଡ଼ାମ ରେଡି ହେଇଯାଅ, ଆଉ ସଜବାଜ ହେଇ ବାହାରନା। ତମେ ଦି ଜଣ ଯଦି ଗୋଟିଏ ବୁଲା ଷଣ୍ଢ ଗାଈ ରହିଲା, ଉଷା ମ୍ୟାଡ଼ାମ ତମେ ଘରେ ରହିପାରିବ ନାହିଁ। ସୁଲୋଚନା ମାନଙ୍କ ଆମକୁ ଉତ୍ତରଦାୟିତ୍ୱ ସହିତ ଆମକୁ ଜରିମାନା ଭରିଦେବୁ। ତମେ କେତେ ଜରିମାନା ଦେବ, ତମ ଫାଇନର ପରିମାଣ କେତେ, ଏଇଟା ଜନତା କର୍ଫ୍ୟୁରେ ଜଣାପଡ଼ିବ। ଜନତା କର୍ଫ୍ୟୁ ଲାଗୁ ହବ ସହର ଓଡ଼ିଶାର ପ୍ରତି ଜାଗାରେ, ପ୍ରତି ବଡ଼ ସହରରେ ସାଇନ ବୋର୍ଡ ମରା ହବ। ତମ ଉତ୍ତରଦାୟିତ୍ୱ କେତେ, ତମ କାମ କେତେ, ତମର ଦରମା ବନ୍ଦ ହବ। ତମ ବିରୁଦ୍ଧରେ ଯେତେ ଆଇନଗତ କାର୍ଯ୍ୟ ହେଇପାରେ, ହାଇକୋର୍ଟ ଓ ସୁପ୍ରିମକୋର୍ଟ ସବୁଠୁ ଜନସ୍ୱାର୍ଥ ହବ। ଏବଂ ଏଇ ଯୋଉ ଫନ୍ଦି କରିଛ, ଯୋଉ ଚା ପେଟି ଫଙ୍ଗରେ ଆମେରିକା ବିପ୍ଳବ ହେଇଥିଲା, ଏଇଠି ବିପ୍ଳବ ଆରମ୍ଭ, ପ୍ରସ୍ତୁତ ହେଇଯାଅ। ଆମେ ଜେଲ୍ ଯିବାକୁ ରେଡି, ମାସ ମାସ ଜେଲ୍ ରହିବୁ, କିନ୍ତୁ ଏ ଯୋଉ କାନୁନି ବ୍ୟବସ୍ଥା କରିଛ, ଲୋକଙ୍କ ପକେଟରୁ ପଇସା ନେବ, ଲୋକଙ୍କ କଲିଜାରେ ହାତ ମାରିଛ, ତାର ଜବାବ ସ୍ୱର ଜନତାରେ ମୁଁ ଦଉଛି। ଲୋକ ଯୋଡ଼ି ହେବେ। ଭୁବନେଶ୍ୱର ଏତେ ଲୋକ ଫୋନ କରିଛନ୍ତି, ସମସ୍ତେ ଡାକିଲେଣି। ଏବେ ଭୁବନେଶ୍ୱର ପ୍ରତି ଚା ଖଟରେ ସେ କାନୁନକୁ ପଢ଼ା ହବ, ବିରୋଧ କରାହବ, ମନ୍ତ୍ରୀ ମାନେ ମୁଭ୍ କରିପାରିବେନି। ଭୁବନେଶ୍ୱର ସିଭିଲ ସର୍ଜନ ଅନୁରୋଧ କରୁଛି, ମନ୍ତ୍ରୀକି ବାଟରେ ଅଟକାଅ, ସଚିବ ବାଟରେ ଅଟକାଅ, ଗାଡ଼ିରେ ପଚାର, ଜବାବ ସୁଆଲ କର ଯେ ଆମକୁ ଜୋରିମାନା ଦେଇଛ, ତମ ଜୋରିମାନା କେତେ ହେଲା, ତମ ଜୋରିମାନା କେତେ ଭରିବ। ଏ ପ୍ରକ୍ରିୟା ଆରମ୍ଭ ହଉ। ରହିଲି, ବର୍ଷ ସରିଲା, ନୂଆ ବର୍ଷର ସଂଗ୍ରାମ ନିଆଁ ଆରମ୍ଭ ହବ। ଏ ନିଆଁରେ ରାଜ୍ୟ ସରକାର ଭସ୍ମୀଭୂତ ହେବେ, ଜାଣିବେ ଲୋକଙ୍କ ଠି ହାତ ମାରିଲେ ସରକାର ସତ୍ତାର କେତେ କ୍ଷତି ହୁଏ, ଜନାଧାର କେତେ ନଷ୍ଟ ହୁଏ, ପ୍ରତିକ୍ରିୟା ରହିଲି। ନମସ୍କାର, ଶେଷ।